ତ ପ୍ରିଭ୍ୟୁ ଯେଉଁ ଭିଡ଼ିଓ ଦେଖିଲି, ତ ସେଇ ପ୍ରକାର ଷ୍ଟାଟସ୍ କ୍ରିଏଟ୍ କରିବା। ତ କ୍ରିଏଟ୍ କରିବା କହିଲେ ମୁଁ song beat mark project and text beat ଯେଉଁ ପ୍ରୋଜେକ୍ଟ ଅଛି, ତ ତାର ଲିଙ୍କ୍ ଦେଇଦେଇଛି ଆଉ ଫୁଲ୍ ପ୍ରୋଜେକ୍ଟର ପାସୱାର୍ଡ଼ ଅଛି। ତ ପାସୱାର୍ଡ଼ କଲେକ୍ଟ କରିକି ଫୁଲ୍ ପ୍ରୋଜେକ୍ଟ ଆପଣ ପାଇପାରିବେ। ତ ଫାଷ୍ଟ ଆପଣ ସଙ୍ଗ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, କିଛି ଏମିତି ଆସିବ। ତ ଆସିଲା ପରେ କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବ, ମିଡ଼ିଆକୁ ପଳେଇବ, ସରି, ମିଡ଼ିଆକୁ ପଳେଇବନି, ଗୋଟେ ରେକ୍ଟାଙ୍ଗଲ୍ ଆଡ଼୍ କରିବ, ଥ୍ରୀ ଡଟ୍ ଥିବ, ଫୁଲ୍ ସ୍କ୍ରିନ୍ କରିନେବ। ଓକେ, ତ ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଯେଉଁ ରେକ୍ଟାଙ୍ଗଲ୍ ଅଛି, ଯେଉଁ ଲେୟାରଟା, ସେଟା ଆଣି ପକେଇବ। ଯେଉଁଠି ଆମର ଷ୍ଟାର୍ଟ ହେବ ଟେମ୍ପଲେଟ୍, ସେଇ ବିଟ୍ ପର୍ଯ୍ୟନ୍ତ ଆଣି ପକେଇବ। ଓକେ, ଦେଖ, ଏଇ ପର୍ଯ୍ୟନ୍ତ ଆଣି ପକେଇବ, ହେଲା। ତ ଆସିଲା ପରେ କ'ଣ କରିବେ? ଦେଖ, ଯେଉଁ କଲର୍ ଅପସନ୍ ଅଛି, ସେଟା କ୍ଲିକ୍ କରିକି ହ୍ୱାଇଟ୍ କରିନେବ। ତ ଇଏ ହ୍ୱାଇଟ୍ ହେଇଗଲା। ଓକେ, ତ ହ୍ୱାଇଟ୍ ହେଇସାରିଲା ପରେ କ'ଣ କରିବେ? ଯେଉଁ ରେକ୍ଟାଙ୍ଗଲ୍ ଅଛି, ସେଟା କ୍ଲିକ୍ କରିବେ, ଇଫେକ୍ଟକୁ ପଳେଇବେ, ଆଡ଼୍ ଇଫେକ୍ଟକୁ ପଳେଇବେ, ଆଉ ଗୋଟେ ସର୍ଚ୍ଚ କରିଦେବେ, ବ୍ଲିଙ୍କ ଗୋଟେ ଇଫେକ୍ଟ ଅଛି, ସର୍ଚ୍ଚ କଲେ ଆସିଗଲା। ତ ଆସିଲା ପରେ ଏଟାକୁ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ଓକେ, ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କଲା ପରେ ଏଟାକୁ ପୁରା ଶେଷ ପର୍ଯ୍ୟନ୍ତ ଆଣି ପକେଇବେ। 1600 ଜେଡ଼୍ ଅଛି ଯେଉଁ, ସେଇଟା ପର୍ଯ୍ୟନ୍ତ ଆଣି ପକେଇବେ। ଓକେ, ତାହେଲେ ପରେ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇସାରିଲା ପରେ କ'ଣ କରିବେ? ଦେଖ, ଯେଉଁ ଲେୟାର ଅଛି, ଲେୟାର କାନ୍ଥରେ ଗୋଟେ କିଛି ଆଖି ଟାଇପ୍ର ଅପସନ୍ ଅଛି। ଯେଉଁ ରେକ୍ଟାଙ୍ଗଲ୍ ଆଡ଼୍ କଲେ, ତ ସେଇ ଆଖି ଟାଇପ୍ର ଅଫ୍ କରିଦେବେ, କାରଣ ଭିଡ଼ିଓ କଲାବେଳକୁ ଧପ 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 ହେବ, ଯାହା ମାନେ ଭିଡ଼ିଓ କଲାବେଳକୁ ମାନେ ଠିକ୍ସେ କରିପାରିବେନି ନହେଲେ। ଓକେ, ତାପରେ ଦେଖ, ଯେଉଁ ଦୁଇଟା ଗୋଟେ ଜାଗାରେ ବିଟ୍ ମାର୍କ ଆସୁଥିବ, ତ ଏଇଠି କିଛି ଟେକ୍ସଟ ଆସିବନି, ହେଲା। ତାପରେ ବିଟ୍କୁ ପଳେଇବେ, ଯାଇ କ'ଣ କରିବେ? ଗୋଟେ ପ୍ଲସ୍ ଦେବେ, ଗୋଟେ ସର୍କଲ୍ ଆଡ଼୍ କରିବେ। ଓକେ, ତ କ୍ଲିକ୍ କରିବେ, ତାପରେ ବିଟ୍କୁ ଯାଇକି କଟ୍ କରିବେ। ତ କଟ୍ କଲା ପରେ କ'ଣ କରିବେ? ଯେଉଁ କଲର୍ ଅପସନ୍ ଅଛି, କ୍ଲିକ୍ କରିକି ହ୍ୱାଇଟ୍ କଲର୍ ସିଲେକ୍ଟ କରିବେ। ଓକେ, ତ ହ୍ୱାଇଟ୍ କଲର୍ ସିଲେକ୍ଟ କଲା ପରେ ଦେଖ, ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଯେଉଁ ଅଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଅଛି, ସେଟାକୁ ପଳେଇବେ। ତ ଯାଇକି ଯେଉଁ ଥାର୍ଡ଼ରେ ଜୁମ୍ ଆଉଟ୍ ଅପସନ୍ ଅଛି, ଫାଷ୍ଟ ଗୋଟେ କି ଦେଇଦେବେ। ଓକେ, ଫାଷ୍ଟ ବିଟ୍ ଗୋଟେ କି ଦେଇଦେବେ। ତ କି ଦେଲା ପରେ ତାପରେ ବିଟ୍କୁ ପଳେଇବେ। ତାପରେ ବିଟ୍ ଗଲା ପରେ ଦେଖ, ମୁଁ କହିଦେଉଛି, ଯେଉଁ ଫାଷ୍ଟ ଯେଉଁ କି ଦେବେ, ତ ଫାଷ୍ଟ ଯେଉଁ କି ଦେବେ, ସେଟା ଗୋଟେ 218। ଓକେ, ଏଇଟା ତ 200 ଅଛି, 218 ପାଖାପାଖି 220 କଲେ ବି ଚଳିବ, ହେଲା। ଏତିକି କରିନେବେ। ତ କଲା ପରେ ତାପରେ ବିଟ୍କୁ ପଳେଇବେ। ତାପରେ ବିଟ୍କୁ ଯାଇକି ଏଇଟା ପାଖାପାଖି କରିଦେବେ 2242। ପୁରା ଜୁମ୍ କରି ଚାଲିବେ ଏମିତି, 2242 କରିବେ। ଓକେ, ତ ଦେଖ, 2242, 43 ହେଲେ ବି ଚଳିବ, ହେଲା। ତ ଏମିତି କିଛି କରିନେବେ। ତ କଲା ପରେ ଯେଉଁ କ୍ରପ୍ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ତ କ୍ଲିକ୍ କରିକି ଦେଖ, କ୍ରପ୍ ଅପସନ୍ ଗୋଟେ ଲାଷ୍ଟ ଗୋଟେ କ୍ରପ୍ ଅଛି ତଳେ, ଦେଖ, ଏପଟ ସାଇଡ଼୍ରେ ମୁଁ ଟଚ୍ କରୁଛି, ତ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଆସିବ। ତ ଆସିଲା ପରେ କ'ଣ କରିବେ? ଦେଖ, ଯେଉଁ ୟେଲୋ କଲର୍ ଯେଉଁ ଅଛି ଡଟ୍ଟା, ସେଇଟାକୁ ଏମିତି କାନ୍ଥକୁ ଟାଣି ଆଣିବେ, ହେଲା। ଯେମିତି 9ଟା ଖଣ୍ଡେ ରହିଯିବ, ଯେମିତି ମାନେ ଧପ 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 ହେଇକି ଆସିବ। ଓକେ, ତାପରେ ଏଠୁ ଥରେ ବ୍ୟାକ୍ ହେବେ। ଦେଖ, ମଝିରେ ଗୋଟେ ଡଟ୍ ଗଲା, ଏଟାକୁ ମାଇନସ୍ କରିବି। ଓକେ, ହେଲା, ଏମିତି ଧପ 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 ହେଇକି ଆସିବ। ତ ଧପ ଆସିଲା ପରେ କ'ଣ କରିବେ? ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ଆସିଲା ପରେ ଗୋଟେ ଏଇଟା ଟେକ୍ସଟ ଲେଖା। ତ ଟେକ୍ସଟ ଲେଖା ଗଲେ କ'ଣ କରିବେ? ପ୍ଲସ୍ ଅଛି, କ୍ଲିକ୍ କରିବେ। ଏଠି ଟେକ୍ସଟକୁ ଯାଇକି ଆପଣ ଯେଉଁ ଟେକ୍ସଟ ଅଛି ଫାଷ୍ଟ ଆମର, ସେଇଟା ଲେଖିନେବେ। ତ ମୁଁ ଟେକ୍ସଟ ଲେଖିଲି। ତ ଟେକ୍ସଟ ଲେଖିଲା ପରେ ଏଇଟା ଯେଉଁ କଲର୍ ଅପସନ୍ କ୍ଲିକ୍ କରିକି ହ୍ୱାଇଟ୍ କଲର୍, ସରି, ହ୍ୱାଇଟ୍ ନାହିଁ, ବ୍ଲାକ୍ କଲର୍। ତ ବ୍ଲାକ୍ କଲର୍ ସିଲେକ୍ଟ କରିବି। ତ ରବର ରେଗୁଲାର ଅଛି, ଗୋଟେ ଫଣ୍ଟ ମୁଁ ୟୁଜ୍ କରୁଛି, ତ ସେଇ ଫଣ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ତେଣୁ ସେଠୁ ଡାଉନଲୋଡ଼ କରିନେବେ। ତ ଫଣ୍ଟ ଆଡ଼୍ କଲି। ତ ଯେଉଁ ଅଛି ତା କାନ୍ଥରେ ଯେଉଁ ପାଞ୍ଚଟା ଗାର ଟାଇପ୍ର, ଏଇଟା ଥରଟେ କ୍ଲିକ୍ କରିଦେଲେ ଯେଉଁ ଫଣ୍ଟ ଅଛି ଆମର ମଝିକି ଆସିଯିବ। ତ ରାଇଟ୍ କରିନେବେ। ତ ରାଇଟ୍ କଲା ପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଅଛି, ଏଇଟା କ୍ଲିକ୍ କରିକି ଏଇଟା ଜୁମ୍ କରିବେ। ଆପଣଙ୍କ ହିସାବରେ ଯେତିକି ଆପଣ ଜୁମ୍ କରିପାରିବେ, ହେଲା। ପାଖାପାଖି ଏତିକି ରଖୁଛି। ତ ରଖିଲା ପରେ ତାପରେ ଏଠିକି ଯାଇକି କଟ୍ କରିବି। ତ କଟ୍ କଲା ପରେ ଯେଉଁ ଫଣ୍ଟ ଲେଖିଲେ, ସରି, ଯେଉଁ ଟେକ୍ସଟ ଲେଖିଲେ, ତ ସେଥିରେ ଇଫେକ୍ଟ ଦେବା। ତ ଇଫେକ୍ଟ ଦେବା କଲେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ଯେଉଁ ଟେକ୍ସଟ ଇଫେକ୍ଟ ଅଛି, ପ୍ରୋଜେକ୍ଟ ଅଛି, ତ ସେଇଟା ଓପନ୍ କରିବେ। ଦେଖ, ଆସିଗଲା। ତ ଯେଉଁ ଇଫେକ୍ଟ ଅଛି, ଲେୟାର ଅଛି, ଏଇଟା କ୍ଲିକ୍ କରିକି ଇଫେକ୍ଟକୁ ପଳେଇ ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ତ କପି କଲେ, ତ କପି କଲା ପରେ ଥରେ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି song beat mark project open କରିବେ। ତ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ମାନେ ଓପନ୍ କଲା ପରେ ଯେଉଁ ଟେକ୍ସଟ ଲେୟାର ଅଛି, ତ ସେଇଟା କ୍ଲିକ୍ କରିକି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ଦେଖ, ଏ ଲେୟାର ଇଫେକ୍ଟ ମାନେ ଆମର ପେଷ୍ଟ ହେଇଗଲା। ଏତିକି ହେଇସାରିଲା ପରେ କ'ଣ କରିବେ? ଯେଉଁ ଲେୟାର ଦୁଇଟା ଅଛି, ହୋଲ୍ଡ କରିକି କପି ଲେୟାର କରିନେବେ। ଓକେ, ତ କପି କଲା ପରେ ତାପରେ ବି ଟିକେ ପଳେଇବେ, ଲେୟାର ଅପସନ୍ କ୍ଲିକ୍ କରି ପେଷ୍ଟ ଟୁ ଲେୟାର କରିନେବେ। ଓକେ, ତ ପେଷ୍ଟ ଟୁ ଲେୟାର କଲା ପରେ ଦେଖ, ଯେଉଁ ଲେୟାର ଅପସନ୍ରେ କ୍ଲିକ୍ କରିବେ, ତାପରେ ବି ଟିକେ ପଳେଇବେ, ଟାଇମିଂ ଅପସନ୍ ଯାଇକି ଏଟାକୁ ଟିକେ ଆଣି ପକାଇବେ। ପୁଣି ତାପରେ ତା ତଳ ଲେୟାର କ୍ଲିକ୍ କରିବେ, ଟାଇମିଂ ଅପସନ୍ ଅଛି ଯେଉଁ ଏଇଟା କ୍ଲିକ୍ କରିବେ, ଏଟାକୁ ମଧ୍ୟ ଆଣି ପକାଇବେ। ଆଣିଲା ପରେ କ'ଣ କରିବେ? ଯେଉଁ ଲିରିକ୍ସ ଅଛି, ତାକୁ ଚେଞ୍ଜ କରିବା। ଓକେ, ତ ଏଇଠି ଟେକ୍ସଟ ଅଛି। ଓକେ, ଏଟା କ୍ଲିକ୍ କରିବେ, କ୍ଲିକ୍ କରିକି ଏଟା ସବୁ ଚେଞ୍ଜ କରିନେବେ। ଓକେ, ହେଲା, କିଛି ଏପରିକା ଚେଞ୍ଜ କରିବେ। ତ ହେଲା ପରେ କ'ଣ କରିବେ? ଏଠୁ ରାଇଟ୍ କରିବେ। ରାଇଟ୍ କରିନେଲି। ତ ରାଇଟ୍ କଲା ପରେ କ'ଣ କରିବି?
ଏଠୁ ବ୍ୟାକ୍ ହେବେ। ତ ପୁଣି ଥରେ ତାପରେ ବି ଟିକେ ଯାଇକି ଲେୟାର ଅପସନ୍ ଅଛି, ପେଷ୍ଟ ଟୁ ଲେୟାର କରିନେବି। ତ ପେଷ୍ଟ ଟୁ ଲେୟାର କଲା ପରେ ଏଇଟା କ୍ଲିକ୍ କରିବେ, ଯେଉଁ ଲେୟାର ଅଛି ଟେକ୍ସଟ ଲେୟାର, ତାପରେ ବି ଟିକେ ଯାଇକି ଟାଇମିଂ ଅପସନ୍କୁ ପଳାଇବେ, ଏଟାକୁ ଏଠି ଆଣି ପକାଇବେ। ତାପରେ ପୁଣି ଯେଉଁ ଅଛି ଆମର ଲେୟାର ଅଛି, ଏଇଟା କ୍ଲିକ୍ କରିକି ଟାଇମିଂ ଅପସନ୍ ଯାଇକି ଏଟାକୁ ମଧ୍ୟ ଏଟା ଆଣି ପକାଇବେ। ତ ଏହିପରି ସବୁ ମାନେ ବିଟ୍ ଅନୁସାରେ ପେଷ୍ଟ ଟୁ ଲେୟାର କରିବେ, କରିକି ସବୁ ଟେକ୍ସଟ ମାନେ ଲିରିକ୍ସ ସବୁ ଚେଞ୍ଜ କରିବେ। ଓକେ, ତ ଦେଖ, ମୁଁ ତାପର ଯେଉଁ ଅଛି ଲିରିକ୍ସ ଅଛି ଲେଖି ନେଉଛି। ହେଲା, ତ ମୁଁ ଲେଖିନେଲି। ତ ଲେଖିଲା ପରେ ଦେଖ, ଆମର ଯେଉଁ ଅଛି ଟେକ୍ସଟ ଅଛି, ସେଟା ଗୋଟେ ଲାଇନ୍ରେ ଯାଉଛି, ଯାହାକୁ ଭଲ ମାନେ ଦେଖିବାକୁ ଭଲ ଲାଗୁନି। ତ କ'ଣ କରିବେ? ଏଡ଼ିଟ୍ ଟେକ୍ସଟକୁ ପଳାଇବେ। ଦେଖ, ଯେଉଁ ଆମର ଦୁଇ ପାର୍ଟ ଅଛି ନା, ତ ଯେଉଁ ଲେଖା ହେଇଛି ସୁକୁମାରୀ ଝିଅ, ଯେଉଁ ଝିଅ ଅଛି ତାକୁ ଗୋଟେ ତଳକୁ ଏମିତି କରିଦେବେ, ତ ଗୋଟା ତଳକୁ ଆସିବ। ତ ଆସିଲା ପରେ କ'ଣ ତାକୁ ଦେଖିବାକୁ ଟିକେ ଭଲ ଲାଗିବ, ଯେଉଁ ସର୍କଲ୍ ଅଛି ତା ଭିତରେ ଯେମିତି ଟେକ୍ସଟଟା ଆସୁଛି। ଓକେ, ତ ଆସିଲା ପରେ କ'ଣ କରିବେ? ଏଇ ଯେଉଁ ଲେୟାର ଅଛି, ଏଠି ମଧ୍ୟ ପୁଣି ସେମିତି ଲେୟାର ଅଛି, ପେଷ୍ଟ ଟୁ ଲେୟାର କରିନେବେ। ତ ପେଷ୍ଟ ଟୁ ଲେୟାର କଲା ପରେ ତାପରେ ବି ଟିକେ ଯାଇକି ଯେଉଁ ଲେୟାର ଅଛି ଟେକ୍ସଟ ଲେୟାର, ଟାଇମିଂ ଅପସନ୍ ଯାଇକି ଏଠୁ କଟ୍ କରିବେ। ଓକେ, ଏକ୍ସଟ୍ରା ପାର୍ଟ ସବୁ ରହିଯିବ, ସବୁ କଟ୍ କରିନେବେ। ତ କଟ୍ କଲା ପରେ ଏଠି ୟାର ଯେଉଁ ଲିରିକ୍ସ ମଧ୍ୟ ଚେଞ୍ଜ କରିନେବେ। ତ ମୁଁ ଚେଞ୍ଜ କଲି, ତ ମୁଁ ରାଇଟ୍ କରିନେବି। ତ ରାଇଟ୍ କଲା ପରେ କ'ଣ ଦେଖ, ଏଇଠି ଗୋଟେ ମେନ୍ ପଏଣ୍ଟ ଆସୁଛି। ଦେଖ, ଡବଲ୍ ବିଟ୍ ଅଛି, ଏଇ ଲେୟାର ଆମର ଟେକ୍ସଟ ଲାଗିବନି। ପୁଣି ତାପରେ ବିଟ୍ ଯାଇକି ଲେୟାର ଅପସନ୍ ଯାଇକି ପେଷ୍ଟ ଟୁ ଲେୟାର କରିବି। ଓକେ, ତ କଲା ପରେ ପୁଣି ଥରେ ସେମିତି ଯେମିତି ପ୍ରୋସେସ୍ କରୁଥିଲେ, ଯେଉଁ ଲେୟାର ଅଛି କ୍ଲିକ୍ କରିବେ, ଟାଇମିଂ ଅପସନ୍ ଯାଇକି ଏଟାକୁ ଆଣି ପକାଇବେ। ତ ପୁଣି ଥରେ ଯେଉଁ ତା ତଳ ଲେୟାର ଅଛି, ଟାଇମିଂ ଅପସନ୍ ଯାଇକି ଏଟାକୁ ମଧ୍ୟ ଆଣି ପକାଇବେ। ତାପରେ ଲିରିକ୍ସ ଯାହା ଅଛି ସବୁ ଶୁଣିକି ଚେଞ୍ଜ କରିନେବେ। ତ ଏମିତି କରି କରି ଆମର ଯେଉଁ ଅଛି, ଯେଉଁ ଲେୟାର ଠୁ ଆମର ଆରମ୍ଭ ଟେମ୍ପଲେଟ୍, ଦେଖ, ତଳେ ଗୋଟେ ଲେୟାର ଆଡ଼୍ କରିଥିଲେ ନା, ଦେଖ ଏଇ ଯାକେ ଏଇ ବିଟ୍ ପର୍ଯ୍ୟନ୍ତ 20.02, ମାନେ 20.02 ଗୋଟେ ବିଟ୍ ଅଛି। ତ ସେଇ ବିଟ୍ ପର୍ଯ୍ୟନ୍ତ ସବୁ ଟେକ୍ସଟ ଲେଖି ଆଣିବେ। ତ ଲେଖିଲା ପରେ କ'ଣ କରିବେ? ଏଟା ଗୋଟେ ଟେମ୍ପଲେଟ୍ ଆଡ଼୍ କରିବା। ତ ଟେମ୍ପଲେଟ୍ ଆଡ଼୍ କଲେ ପ୍ଲସ୍ ଅଛି, କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ। ମୁଁ ଗୋଟେ ଟେମ୍ପଲେଟ୍ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ତ ଆପଣ ସେଟା ଏଟା ଆଡ଼୍ କରିବେ। ଓକେ, ତ ମୁଁ ଟେମ୍ପଲେଟ୍ ଆଡ଼୍ କରିନେଲି। ତ ଟେମ୍ପଲେଟ୍ ଆଡ଼୍ କଲା ପରେ ଦେଖ, ଟେମ୍ପଲେଟ୍ କ୍ଲିକ୍ କରିବି, ଯେଉଁ ସାଉଣ୍ଡ ଅପସନ୍ ଏଟା ଜିରୋ କରିନେବି। ତ ଜିରୋ କଲା ପରେ ଥରଟେ ବ୍ୟାକ୍ ହେବି। ତ ବ୍ୟାକ୍ ହେଇକି ଯେଉଁ କଟ୍ କରି ଫାଷ୍ଟ ଅପସନ୍ କଟ୍ ଅଛି, ଯେଉଁ ଏକ୍ସଟ୍ରା ପାର୍ଟ କଟ୍ କରିବି, ତାପରେ ବିଟ୍କୁ ପଳେଇବି, ଯାଇକି ଯେଉଁ ଭିଡ଼ିଓର ବି ଏକ୍ସଟ୍ରା ପାର୍ଟ ଅଛି କଟ୍ କରିନେବି। ତ କଟ୍ କଲା ପରେ କ'ଣ କରିବେ? ଦେଖ, ଉପରେ ଥ୍ରୀ ଡଟ୍ ଅଛି, ଫୁଲ୍ ସ୍କ୍ରିନ୍ କରିନେବେ। ସେଇଟା 9.6 ରେସିଓର ମାନେ ଟେମ୍ପଲେଟ୍ ହେଲେ ବି ଫୁଲ୍ ସ୍କ୍ରିନ୍ କରିଥିବେ। ହେଲା, ଯଦି ବି ଫୁଲ୍ ସ୍କ୍ରିନ୍ ବି ଏମିତି କିଛି ହେଇନଥିବ, ଏଟା କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଅଛି, ଥାର୍ଡ଼ ଜୁମ୍ ଆଉଟ୍ ଅପସନ୍ ଟିକେ ଜୁମ୍ କରିନେବେ। ଓକେ, ତ ଜୁମ୍ ହେଇଗଲା। ତ ଜୁମ୍ ହେଇସାରିଲା ପରେ କ'ଣ କରିବେ? ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ଯେଉଁ ଟେକ୍ସଟ ପ୍ରୋଜେକ୍ଟ ଅଛି, ସେଇଟା ଗୋଟେ ମୁଁ ଦେଇଛି ଗୋଟେ ଫଟୋରେ। ଦେଖ, ଗୋଟେ ଇଫେକ୍ଟ ଲାଗିଥିବ, ସେଇ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ କ'ଣ କରିବେ? ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଯେଉଁ ସଙ୍ଗ ବିଟ୍ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଏମିତି ମାନେ ସ୍କ୍ରୋଲ୍ କରି ପଳେଇ ଆସେ। ଦେଖ, ଯେଉଁ ଲେୟାର ଗୁଡ଼ା ଅଛି ସବୁ ଏଥିରେ ଟେକ୍ସଟ ସବୁ ଲେଖିବେ। ହେଲା, ମୁଁ କେବଳ ଦୁଇ ତିନିଟା ଏମିତି ଟେକ୍ସଟ ଲେଖିଦେଇଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଟେକ୍ସଟ ଲେଖି ସାରିଲା ପରେ କ'ଣ କରିବେ? ଦେଖ, ଆଗକୁ ପଳେଇ ଆସେ। ଏମିତି ଯେଉଁ ଟେମ୍ପଲେଟ୍ ଆଡ଼୍ କଲେ, ଟେମ୍ପଲେଟ୍ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ତ ଟେମ୍ପଲେଟ୍ ଅଛି, ଏଥିରେ ଆମର ଇଫେକ୍ଟ ପେଷ୍ଟ ହେଇଗଲା। ଓକେ, ତ ପେଷ୍ଟ ହେଇସାରିଲା ପରେ ଆମର ଆଉ ଗୋଟେ କାମ କରିବାର ଅଛି। ତଳେ ଯେଉଁ ଗୋଟେ ରେକ୍ଟାଙ୍ଗଲ ଆଡ଼୍ କରିଥିଲେ, ତାକୁ ଆମେ ଯେଉଁ ତାର I button ଅଛି, ମାନେ ଆଖିଟାର ଯେଉଁ ଅପସନ୍ ଅଛି, ଏଟାକୁ ଅଫ୍ କରିଥିଲେ, ତାକୁ ଆମେ ଅନ୍ କରିଦେବା। ଓକେ, ତ ଅନ୍ କଲେ କ'ଣ ହେବ? ଯେଉଁ ଧପ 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 ହେଇକି ଆମର ବ୍ୟାକଗ୍ରାଉଣ୍ଡରେ ସେମିତି ଆସିବ। ତ ଆସିଲା ପରେ ଆଉ କିଛି କରିବାର ନାହିଁ। ଯଦି ଆପଣ ଲେୟାର ଗୁଡ଼ିକ ସବୁ ଲେଖିଥିବେ, ଯେଉଁ ଟେକ୍ସଟ ଲେୟାର, ତ ଭିଡ଼ିଓଟି ପୁରା ରେଡ଼ି ଅଛି। ତ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ।